ରାଜ୍ୟରେ ଆଜି ରେକର୍ଡ ସଂଖ୍ୟକ 571 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା 10,000 ଟପିଛି। ସେହିପରି 4 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ହେବା ସହିତ ମୋଟ ମୃତ୍ୟୁ ସଂଖ୍ୟା 42କୁ ବୃଦ୍ଧି ହୋଇଛି। ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 10,097ରେ ରହିଛି। 21ଟି ଜିଲ୍ଲାରୁ ଆଜି ଚିହ୍ନଟ ହୋଇଥିବା 571 ପଜିଟିଭ୍ଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 403 ଆକ୍ରାନ୍ତ ଥିବାବେଳେ 168 ସ୍ଥାନୀୟ ସଂକ୍ରମଣ। ଗଞ୍ଜାମରୁ ସର୍ବାଧିକ 273 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଗଜପତିରୁ 56, ସୁନ୍ଦରଗଡ଼ରୁ 51, ଖୋର୍ଦ୍ଧାରୁ 37, କଟକରୁ 29, ବାଲେଶ୍ୱରରୁ 28, ଜଗତସିଂହପୁରରୁ 17, ମୟୂରଭଞ୍ଜରୁ 14, ଯାଜପୁରରୁ 16, ମୟୂରଭଞ୍ଜରୁ 14, ରାୟଗଡ଼ାରୁ 10, ସମ୍ବଲପୁରରୁ 6, ବଲାଙ୍ଗୀରରୁ 5, କେନ୍ଦ୍ରାପଡ଼ାରୁ 3 ଜଣ ପଜିଟିଭ୍ ରହିଛନ୍ତି। ଏଥିସହିତ ଅନୁଗୁଳ ଏବଂ ପୁରୀରୁ 4 ଜଣ ଲେଖାଏଁ ଏବଂ କେନ୍ଦୁଝର ଓ ନବରଙ୍ଗପୁରରୁ 7 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଏହା ସହିତ ଭଦ୍ରକ, ଢେଙ୍କାନାଳ, ଝାରସୁଗୁଡ଼ା ଏବଂ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଯାଏଁ ରାଜ୍ୟରେ 6486 ଜଣ ସୁସ୍ଥ ହୋଇଥିବା ବେଳେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 3557 ରହିଛି। ଏ ହେଉଛି ଆଜିର ତଥ୍ୟ। ମାର୍ଚ୍ଚ 15 ତାରିଖରେ ଓଡ଼ିଶାରେ ପ୍ରଥମ କରୋନା ପଜିଟିଭକୁ ଚିହ୍ନଟ କରାଯାଇଥିଲା। ଏବେ ଏହି ସଂଖ୍ୟା ଆସି 10,000 ଟପିଛି। ରାଜ୍ୟରେ ପ୍ରଥମ ମାମଲା ମାର୍ଚ୍ଚ 15ରେ ସାମ୍ନାକୁ ଆସିଥିବା ବେଳେ 100ତମ ମାମଲା 25 ଏପ୍ରିଲରେ ଚିହ୍ନଟ ହୋଇଥିଲା। ପରେ ମେ 12 ତାରିଖରେ ରାଜ୍ୟରେ 500 ହୋଇଥିଲା ସଂକ୍ରମିତଙ୍କର ସଂଖ୍ୟା। ମେ 19 ତାରିଖରେ ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା 1000 ପହଞ୍ଚିଥିଲା। ପ୍ରଥମ ମାମଲାରୁ ସଂକ୍ରମିତଙ୍କର ସଂଖ୍ୟା 1000 ହେବା ପାଇଁ 64 ଦିନର ସମୟ ଲାଗିଥିଲା। ଏହାର 12 ଦିନ ପରେ ଅର୍ଥାତ୍ ମେ 31ରେ ଆକ୍ରାନ୍ତଙ୍କର ସଂଖ୍ୟା 2000ରେ ପହଞ୍ଚିଥିଲା। 8 ଦିନ ପରେ ଅର୍ଥାତ୍ ଜୁନ୍ 8 ତାରିଖରେ ଆକ୍ରାନ୍ତଙ୍କର ସଂଖ୍ୟା 3000 ଟପିଥିଲା। ପରେ 7 ଦିନ ପରେ ଜୁନ୍ 15 ତାରିଖରେ ଆକ୍ରାନ୍ତଙ୍କର ସଂଖ୍ୟା 1000 ବଢ଼ି 4000ରେ ପହଞ୍ଚିଲା। ମାତ୍ର 6 ଦିନ ପରେ ଜୁନ୍ 21ରେ ରାଜ୍ୟରେ ମୋଟ 5000 ସଂକ୍ରମିତ ଚିହ୍ନଟ ହୋଇସାରିଥିଲେ। ପୁଣି 6 ଦିନ ପରେ ଜୁନ୍ 27ରେ ପଜିଟିଭ୍ ସଂଖ୍ୟା 6000 ଟପିଲା। ଏହାର 4 ଦିନ ପରେ ଜୁନ୍ 30ରେ ଆକ୍ରାନ୍ତଙ୍କର ସଂଖ୍ୟା 7000 ପହଞ୍ଚିଲା। ଏହାର ମାତ୍ର 2 ଦିନ ଭିତରେ ଜୁଲାଇ 3 ତାରିଖରେ ରାଜ୍ୟରେ ଆହୁରି 1000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ପରେ ଏହି ସଂଖ୍ୟା 8000 ଅତିକ୍ରମ କଲା। ଜୁଲାଇ 5ରେ ଆକ୍ରାନ୍ତଙ୍କର ସଂଖ୍ୟା 9000 ହୋଇଥିବା ବେଳେ ଜୁଲାଇ 7 ଅର୍ଥାତ୍ ଆଜି ଏହି ସଂଖ୍ୟା 10,000 ଟପିଛି। ତ କେଉଁଠି ନା କେଉଁଠି ସଂଖ୍ୟା ଧୀରେ ଧୀରେ ରାଜ୍ୟରେ ବଢ଼ି ଚାଲିଛି। ଆଜି ରାଜ୍ୟରେ 571 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ ସର୍ବାଧିକ 273 ପଜିଟିଭ୍ ରହିଛନ୍ତି। ଏହା ସହିତ ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା 10,000 ଟପିଥିବା ବେଳେ ଗଞ୍ଜାମରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ଗଞ୍ଜାମ ଜିଲ୍ଲାରୁ ଏପର୍ଯ୍ୟନ୍ତ 2621 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରେ 1205 ଜଣ ସକ୍ରିୟ ରହିଥିବା ବେଳେ 1391 ଜଣ ସୁସ୍ଥ ହୋଇଛନ୍ତି। 24 ଜଣଙ୍କର ମୃତ୍ୟୁ ହୋଇଛି। ଜିଲ୍ଲାରେ କରୋନା ସ୍ଥିତି ସାଂଘାତିକ ହୋଇଛି। ସଂକ୍ରମଣକୁ ରୋକିବାକୁ ବ୍ରହ୍ମପୁରର ସମସ୍ତ ସୁନା ଦୋକାନକୁ ବନ୍ଦ ରଖିବାକୁ ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଛି। ଆସନ୍ତା 12 ତାରିଖ ଯାଏଁ ସହରରେ ସୁନା ଦୋକାନ ବନ୍ଦ ରହିବ। ଆବଶ୍ୟକ ପଡ଼ିଲେ ଅଧିକ ଦିନ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ସୁନା ବ୍ୟବସାୟୀ ସଂଘ। ସେପଟେ ରାଜ୍ୟରେ ଆଜିଠାରୁ ଆରମ୍ଭ ହେଉଛି ଆଣ୍ଟିଜେନ୍ ଟେଷ୍ଟ। ପ୍ରଥମେ ଗଞ୍ଜାମ ଏବଂ କଟକକୁ ଫୋକସ୍ କରାଯାଇଛି। କୌଣସି ବ୍ୟକ୍ତିଙ୍କ ଦେହରେ ନିର୍ଦ୍ଦିଷ୍ଟ ରୋଗକୁ ନେଇ କ'ଣ ପ୍ରତିରୋଧକ ଶକ୍ତି ରହିଛି, ତାହା ଜାଣିବା ପାଇଁ ଏହି ଆଣ୍ଟିଜେନ୍ ପରୀକ୍ଷା କରାଯାଇଥାଏ। ଏବେ ଓଡ଼ିଶାରେ କେତେ ଜଣଙ୍କ ଦେହରେ କରୋନା ହୋଇ ଭଲ ହୋଇଯାଇଛି, ତାହା ଜାଣିବା ପାଇଁ ଆଣ୍ଟିଜେନ୍ ଟେଷ୍ଟ କରାହେବ। ପ୍ରଥମ ଦଫାରେ 5000 ଟେଷ୍ଟିଂ କିଟ୍ ଆସିଛି। ଦ୍ୱିତୀୟ ଦଫାରେ 20,000 ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ ଆସିବ। ଆବଶ୍ୟକ ପଡ଼ିଲେ ରାଜ୍ୟକୁ ଆହୁରି ଟେଷ୍ଟିଂ କିଟ୍ ଆସିବା ନେଇ ମଧ୍ୟ ସୂଚନା ରହିଛି ଏବଂ ଏନେଇ ଅଧିକ ସୂଚନା ଦେଇଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି। 2500 କିଟ୍ ଗଞ୍ଜାମ ଜିଲ୍ଲାକୁ ଯାଇଛି। ଏହି କିଟ୍ ବ୍ୟବହାର କରି ମାତ୍ର 45 ମିନିଟ୍ ଭିତରେ ଜଣାପଡ଼ିବ ଯେ ସଂକ୍ରମିତ କୋଭିଡ-19 ଭୂତାଣୁ ଦ୍ୱାରା ସଂକ୍ରମିତ ନା ନୁହନ୍ତି। ବର୍ତ୍ତମାନ ବ୍ୟକ୍ତିଙ୍କ ଦେହରେ କରୋନା ଭୂତାଣୁ ଅଛି କି ନାହିଁ, ତାହା ଆଣ୍ଟିଜେନ୍ ଟେଷ୍ଟ ଦ୍ୱାରା ଜଣାପଡ଼ିବ ନାହିଁ। ପୂର୍ବରୁ ସେ ଏଥିରେ ସଂକ୍ରମିତ ହୋଇଥିଲେ କି ନାହିଁ, ତାହା ଜଣାପଡ଼ିବ। ଏହାର ସବୁଠୁ ବଡ଼ ଲାଭ ହେଉଛି ଜନସଂଖ୍ୟାର କେତେ ଭାଗକୁ ମହାମାରୀ ବ୍ୟାପିଛି, ତାହା ସାମ୍ନାକୁ ଆସିବ। ଏହାଛଡ଼ା ସେହି ଅଞ୍ଚଳରେ ଲୋକଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତିର ଆକଳନ ମଧ୍ୟ କରାଯାଇପାରିବ।
ଆଜି ଆମର ଯେଉଁ ଆରମ୍ଭ ହେଇଛି, ଆମର ଯେଉଁ ଆଣ୍ଟିଜେନ୍ ବେସ୍ଡ ଯେଉଁ ଟେଷ୍ଟ ଆରମ୍ଭ ହେଇଛି, ସେଥିରେ ଫୋକସ୍ ଏରିଆରେ ଗଞ୍ଜାମ ଆଉ କଟକ ରଖାଯାଇଛି। ତେଣୁ କଟକରେ ଆରମ୍ଭ ହେଇଛି। ଆଉ ଯେତିକି ଜାଣିବା କଥା ଯେ ଆଉ କିଛି ଆଉ ଟେଷ୍ଟ କିଟ୍ ବି ମଗାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରୁ। ତେଣୁ ସେଇଟା ହେଲେ ଯେଉଁ test kit, antigen based test kit ଆଉ ସିରୋ ସର୍ଭେଲାନ୍ସ ଏବଂ RT-PCR kit ଯେଉଁ ମିଶିକି ଯେଉଁ ଯେତିକି ଆମର ଟେଷ୍ଟିଂ ହେବା କଥା, I am sure ସେ ଟେଷ୍ଟିଂ ଗୁଡ଼ା ଡେଫିନେଟଲି ଆ ପାଇଁ ଆମକୁ ଫଳପ୍ରଦ ଦେବ।
ତେଣୁ ଆମର ଷ୍ଟ୍ରାଟେଜି ଏବେ ଯେଉଁ ଆଜି ଯେଉଁ ଷ୍ଟ୍ରାଟେଜି ଆସିଛି, ଆଣ୍ଟିଜେନ୍ ବେସ୍ର ଟେଷ୍ଟ କଲେ ଯେଉଁମାନେ ପଜିଟିଭ୍ ବାହାରୁଛନ୍ତି ଆଣ୍ଟିଜେନ୍ରେ, ସେମାନେ କନଫର୍ମ ପଜିଟିଭ୍। ଆଉ ଯେଉଁମାନେ ନେଗେଟିଭ୍ ବାହାରୁଛନ୍ତି ତା ଦେହରୁ, ତା ଭିତରୁ ଯେଉଁମାନେ ସିମ୍ପଟୋମାଟିକ୍ ଅଛନ୍ତି, ତାଙ୍କରି ସାମ୍ପଲ୍ ଗୁଡ଼ା ପଠାଯିବ କେଉଁଠିକି, ଯେଉଁ RT-PCR test ପାଇଁ। ତେଣୁ ଏମିତି ହେଲେ ଆମେ ବେଶୀ ଲୋକଙ୍କୁ ଏବେ ଟେଷ୍ଟ କରିପାରିବା। ତେଣୁ ସେଇଟା ସୁବିଧା ହେବ କି ଆମକୁ ଦେଖିବାକୁ ପଡ଼ିବ ଯେ କେତେ ପଜିଟିଭ୍ ଅଛନ୍ତି ଆଉ ତାଙ୍କୁ କଣ୍ଟାକ୍ଟ ଟ୍ରେସିଂ କରିକି ସେମାନଙ୍କର ବି ଆନାଲିସିସ୍ କରିବାକୁ ପଡ଼ିବ।
ରାଜ୍ୟରେ କରୋନା ମୁକାବିଲା ପାଇଁ ବ୍ୟାପକ କରାଯିବ ଆଣ୍ଟିଜେନ୍ ଟେଷ୍ଟିଂ। କଟକ, ଗଞ୍ଜାମ ଏବଂ ଭୁବନେଶ୍ୱରରେ ଏହି ଟେଷ୍ଟ କରାଯିବ। ଏଥିପାଇଁ ପ୍ରାୟ 5000 ଟେଷ୍ଟିଂ କିଟ୍ ଆସିଛି। ଏହି କ୍ରମରେ ଆଜିଠାରୁ ଗଞ୍ଜାମରେ ହୋଇଛି ଆଣ୍ଟିଜେନ୍ ଟେଷ୍ଟିଂ। ଏଥିପାଇଁ ଗଞ୍ଜାମ ଜିଲ୍ଲାକୁ 2500 ଟେଷ୍ଟିଂ କିଟ୍ ଦିଆଯାଇଛି। ଆସନ୍ତାକାଲିଠାରୁ ସହରରେ ଆରମ୍ଭ ହେବ door to door screening. Screening ସମୟରେ ଆବଶ୍ୟକତାକୁ ଦେଖି ସେହି ଅଞ୍ଚଳକୁ 3ରୁ 4 ଦିନ ପାଇଁ ସଟ୍ଡାଉନ୍ ରଖାଯିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ସେପଟେ କରୋନା କଟକଣା ସମୟରେ ବ୍ୟବସାୟୀଙ୍କ ପାଇଁ ଅତି କଠୋର ମନୋଭାବ ପୋଷଣ କରିଛି ଜିଲ୍ଲା ପ୍ରଶାସନ। ଯେଉଁମାନେ କରୋନା କଟକଣାକୁ ନ ମାନି ଦୋକାନ ଖୋଲିବେ, ପ୍ରଥମେ 5000 ଟଙ୍କା ଫାଇନ୍ ଏବଂ 15 ଦିନ ପାଇଁ ଦୋକାନ ବନ୍ଦ ହେବ। ଦ୍ୱିତୀୟ ଥର ପାଇଁ ଆଇନ ଅମାନ୍ୟ କଲେ ତାଙ୍କର ମାସକ ପାଇଁ ଦୋକାନ ବନ୍ଦ ହେବା ସହିତ ଦୋକାନୀଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବ। ଏନେଇ ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କୃଷି, ଅନ୍ୟ ସାମଗ୍ରୀ, ଔଷଧ ପରିବହନକୁ ବାଦ୍ ଦେଲେ ଅନ୍ୟ କୌଣସି ଗାଡ଼ି ଚଳାଚଳକୁ ବାରଣ କରାଯାଇଛି। ତେବେ ଏସବୁ ଭିତରେ ଧରାପଡ଼ିଛନ୍ତି ନବରଙ୍ଗପୁର କୋଭିଡ ହସ୍ପିଟାଲରୁ ଫେରାର ହୋଇଥିବା କରୋନା ସଂକ୍ରମିତ। ଗତ 5 ତାରିଖ ସକାଳୁ ଚିକିତ୍ସାଧୀନ ଅବସ୍ଥାରେ ଉମରକୋଟ ଅଞ୍ଚଳର କରୋନା ଆକ୍ରାନ୍ତ ହସ୍ପିଟାଲର କାନ୍ଥ ଦେଇ ଫେରାର ହୋଇଥିଲେ। ବେନେରାସ୍ଥିତ ତାଙ୍କ ଘରୁ ତାଙ୍କୁ ଠାବ କରାଯାଇଛି। 5 ତାରିଖ ଦିନ ଆଟେଣ୍ଡାଣ୍ଟ ଜଣକ ତାଙ୍କୁ ସକାଳ ଜଳଖିଆ ଦେବା ପାଇଁ ଗଲାବେଳକୁ ସେ ରୁମ୍ରେ ନଥିବା ଦେଖିବାକୁ ପାଇଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ଫଳରେ କୋଭିଡ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ନବରଙ୍ଗପୁର ଥାନାରେ ଏତଲା ଦେଇଥିଲେ। ଗତକାଲି ପୋଲିସ ତାଙ୍କୁ ଘରୁ ଠାବ କରିଛି। ତେବେ ଏହି ସମୟରେ ଆକ୍ରାନ୍ତ ଜଣଙ୍କର କାହା କାହା ସଂସ୍ପର୍ଶରେ ଆସିଛନ୍ତି, ସେ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି ପୋଲିସ।
ଗତ 2 ଦିନ ତଳେ 5 ତାରିଖ ଦିନ ଜଣେ ଯେଉଁ ପଜିଟିଭ ଆକ୍ରାନ୍ତ ହେଇଥିଲେ, ସେ ଆମର କୋଭିଡ ହେଲ୍ଥ ସେଣ୍ଟରରୁ ସେ ଯେଉଁ କାନ୍ଥ ଡେଇଁ କରି ଯେଉଁ ଚାଲି ଯାଇଥିଲେ, ଗତକାଲି ବିଳମ୍ବିତ ରାତିରେ ଆମର ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଆଇଆଇସି ନବରଙ୍ଗପୁର ଏବଂ ପୋଲିସ ଯାଇ ତାଙ୍କର ଯେଉଁ ଘର ବେନୋରା ଗାଁରେ ତାଙ୍କୁ ସେଠି ଚିହ୍ନଟ କରି କରି ତାଙ୍କୁ ପୁଣି ଥରେ ଧରିକରି ଆଣିକରି କୋଭିଡ ହେଲ୍ଥ ସେଣ୍ଟରରେ ତାଙ୍କର ଟ୍ରିଟମେଣ୍ଟ ପାଇଁ ଭର୍ତ୍ତି କରାଯାଇଛି।
କଟକରେ ଚିନ୍ତା ବଢ଼ାଇଛି କରୋନା। ଏସ୍ସିବି, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଏବଂ ଶିଶୁ ଭବନରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକ ବଡ଼ ମେଡିକାଲରୁ 11 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ହରିହର କ୍ୟାନ୍ସର ହସ୍ପିଟାଲରୁ 100ରୁ ଅଧିକ ପଜିଟିଭ୍ ରହିଛନ୍ତି। କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ କଟକକୁ 8 ତାରିଖ ଯାଏଁ ସଟ୍ଡାଉନ୍ କରାଯାଇଛି। ଆଜି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ସାନିଟାଇଜ୍ ମଧ୍ୟ କରାଯାଉଛି। ବାଲେଶ୍ୱର ଜିଲ୍ଲା କସିପଦା ପଞ୍ଚାୟତର କସିପଦା ଏବଂ ପୋଡ଼ାଡିଆ ଗାଁରୁ ଗୋଟିଏ ଦିନରେ 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଦୁଇଟି ଗାଁକୁ ପ୍ରଶାସନ ସିଲ୍ କରିଛି। 12 ଜଣ ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ପରେ ଦୁଇଟି ଗାଁକୁ 7 ଦିନ ପାଇଁ ସିଲ୍ କରାଯିବା ସହିତ ମୁଖ୍ୟ ରାସ୍ତାରେ ପଇଁତରା ଦେଉଛି ପୋଲିସ। ଆଉ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି ସର୍ଭେ କରୁଛନ୍ତି।
ଆମେ କରୋନା ଭାଇରସ୍ ପାଇଁ ଘର ଘରକା ବୁଲି ତାଙ୍କର ନାଁ, ତାଙ୍କର ମାନେ ମୁଖ୍ୟଙ୍କ ନାଁ ଆଉ ତାଙ୍କ ଲୋକ ସଂଖ୍ୟା ଆଉ କାହାର କି ପ୍ରକାର ରୋଗର ଲକ୍ଷଣ ଅଛି, ସେ ଆମେ ଯାଇକି ପଚାରିକି ସର୍ଭେ କରୁଛୁ।
କରୋନା ସଂକ୍ରମଣକୁ ନଜରରେ ରଖି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ପାରିଖିଦି ପଞ୍ଚାୟତକୁ 4 ଦିନ ପାଇଁ ସଟ୍ଡାଉନ୍ କରିଛନ୍ତି ସରପଞ୍ଚ। ଜିଲ୍ଲାପାଳ କ୍ଷମତାର ବ୍ୟବହାର କରି ପାରିଖିତ ସରପଞ୍ଚ ଗାୟତ୍ରୀ ମାଣ୍ଡାଙ୍ଗି ଏହି ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ସଟ୍ଡାଉନ୍ 7 ତାରିଖରୁ 10 ତାରିଖ ଯାଏଁ ଲାଗୁ ହେବ। ପଞ୍ଚାୟତବାସୀଙ୍କର ସୁରକ୍ଷା ଏବଂ କରୋନା ସଂକ୍ରମଣ ରୋକିବା ଉଦ୍ଦେଶ୍ୟରେ ସଟ୍ଡାଉନ୍ ଜାରି ହୋଇଛି। ଏହି ସମୟରେ କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ଏହି ସମୟରେ ଲୋକେ ଘରୁ ପଦାକୁ ନ ବାହାରିବା ପାଇଁ ସରପଞ୍ଚ ଅନୁରୋଧ ମଧ୍ୟ କରିଛନ୍ତି। ସେପଟେ ପୁରୀ ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ୁଛି। ବିଶେଷ କରି କାକଟପୁର, ଅସ୍ତରଙ୍ଗ, ଗୋପ, କୋଣାର୍କ ଏବଂ ନୂଆହାଟ ଅଞ୍ଚଳରୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୟାହାଟରେ ଘର ପୋଡ଼ି ଘଟଣାର ଜଣେ ଅଭିଯୁକ୍ତ ପଜିଟିଭ୍ ବାହାରିବା ପରେ ପୋଲିସ ଫାଣ୍ଡିର ସମସ୍ତ କର୍ମଚାରୀଙ୍କୁ ସଙ୍ଗରୋଧକୁ ପଠାଇ ଦିଆଯାଇଛି। ଏହାକୁ ନଜରରେ ରଖି ଜଙ୍ଗଲପରି ଏବଂ ଧୁମାଲ ପଞ୍ଚାୟତର ଦୁଇ ସରପଞ୍ଚ ନୟାହାଟ ବଜାରକୁ 48 ଘଣ୍ଟିଆ ସଟ୍ଡାଉନ୍ କରିଛନ୍ତି ଏବଂ ଉଭୟ ସରପଞ୍ଚ ବଜାରରେ ପଇଁତରା ମାରୁଛନ୍ତି। ଯଦି ଆମେ ଦେଶର ତଥ୍ୟ ଉପରେ ନଜର ପକାଇବା, ତେବେ ଭାରତରେ 7 ଲକ୍ଷ ଟପିଛି ଆକ୍ରାନ୍ତଙ୍କର ସଂଖ୍ୟା।
ମୃତ୍ୟୁ ସଂଖ୍ୟା 20,000 ଅତିକ୍ରମ କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟାରେ 22,252 ନୂଆ ଆକ୍ରାନ୍ତ ଏବଂ 467 ନୂଆ ମୃତକଙ୍କ ସହିତ ଦେଶରେ ଏଭଳି କିଛି ରହିଛି କରୋନାର ବିସ୍ଫୋରକ ଚିତ୍ର। 22,000ରୁ ଅଧିକ ନୂଆ ଆକ୍ରାନ୍ତଙ୍କ ସହିତ ଦେଶରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 7,19,665ରେ ପହଞ୍ଚିଛି। 467 ନୂଆ ମୃତ୍ୟୁ ସଂଖ୍ୟା ସହିତ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 20,160କୁ ବୃଦ୍ଧି ହୋଇଛି। ଦେଶରେ ଏବେ 2,59,557 ସକ୍ରିୟ ମାମଲା ରହିଥିବା ବେଳେ 4,39,948 ଜଣ ସୁସ୍ଥ ହୋଇପାରିଛନ୍ତି। କିନ୍ତୁ ଏସବୁ ଭିତରେ ଦେଶରେ କରୋନା ସଂକ୍ରମଣ ଦ୍ୱାରା ସବୁଠୁ ଅଧିକ ପ୍ରଭାବିତ ହୋଇଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 2,11,987ରେ ପହଞ୍ଚିଛି। ଏଥିରେ 87,699ଟି ସକ୍ରିୟ ମାମଲା ଥିବାବେଳେ 9,026 ଜଣଙ୍କର ମୃତ୍ୟୁ ହୋଇଛି। ସେପରି ଦିଲ୍ଲୀରେ ମଧ୍ୟ ଆକ୍ରାନ୍ତଙ୍କର ସଂଖ୍ୟା 1 ଲକ୍ଷ ପାର କରିଛି। କାରଣ ରାଜଧାନୀ ଦିଲ୍ଲୀରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1,00,823ରେ ପହଞ୍ଚିଛି। 25,620 ସକ୍ରିୟ ମାମଲା ଥିବାବେଳେ 3115 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ 7 ଲକ୍ଷ ଆକ୍ରାନ୍ତଙ୍କ ସହିତ ବିଶ୍ୱରେ ଭାରତର ରହିଛି ତୃତୀୟ ସ୍ଥାନରେ। ଶୀର୍ଷରେ ଆମେରିକା ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ବ୍ରାଜିଲ ରହିଛି। ଭାରତ ତୃତୀୟ ଏବଂ ରୁଷ ରହିଛି ଚତୁର୍ଥ ସ୍ଥାନରେ। ଏଇଥିପାଇଁ ଆମେ ଏହି ତଥ୍ୟ ଆପଣମାନଙ୍କ ସାମ୍ନାରେ ରଖୁଛୁ, କାରଣ ଭାରତରେ କ୍ରମାଗତ ଭାବରେ ସଂଖ୍ୟା ବଢ଼ୁଛି। ପୂର୍ବରୁ ଯେତେବେଳେ 2000, 3000, 4000, ହଠାତ୍ 8-9 ହଜାର ଆକ୍ରାନ୍ତ ଚିହ୍ନଟ ହେଉଥିଲେ, କିନ୍ତୁ ଗତ କିଛି ଦିନ ଧରି ଏହି ସଂଖ୍ୟା ଆହୁରି ଅଧିକ ବଢ଼ୁଛି ଏବଂ 20,000 ବା ଆମେ କହିପାରିବା 22,000 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେପଟେ କରୋନା ଭୂତାଣୁ ସାରା ବିଶ୍ୱର ପ୍ରାୟ 213 ଦେଶକୁ ବ୍ୟାପିଲାଣି। ସାରା ବିଶ୍ୱରେ ଆକ୍ରାନ୍ତଙ୍କର ସଂଖ୍ୟା 1,17,49,565ରେ ପହଞ୍ଚିଛି। ସେପରି କରୋନା ସଂକ୍ରମଣରେ ମୃତ୍ୟୁ ସଂଖ୍ୟା 5 ଲକ୍ଷ ଟପି ମୋଟ ମୃତ୍ୟୁ ସଂଖ୍ୟା 5,40,881ରେ ପହଞ୍ଚିଛି। କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହେବା ପରେ 67,43,112 ଜଣ ସୁସ୍ଥ ହୋଇଛନ୍ତି। 44,65,572ଟି ସକ୍ରିୟ ମାମଲା ରହିଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ପ୍ରଥମରେ ଆମେରିକା ରହିଛି। ଆମେରିକାରେ 30,40,833 ଜଣ କୋଭିଡ-19 ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। 13,24,947 ଜଣ ସୁସ୍ଥ ହୋଇଥିବା ବେଳେ 15,82,907ଟି ସକ୍ରିୟ ମାମଲା ରହିଛି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,32,979 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ତାଲିକାର ଦ୍ୱିତୀୟରେ ରହିଥିବା ବ୍ରାଜିଲରେ 16,26,071 ଜଣ ଆକ୍ରାନ୍ତ, 65,556 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10,72,229 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ଏବେ 4,88,286ଟି ସକ୍ରିୟ ମାମଲା ଅଛି। ଏହି ତାଲିକାରେ ଏବେ ତୃତୀୟ ସ୍ଥାନରେ ରହିଛି ଭାରତ ଏବଂ ଚତୁର୍ଥରେ ରହିଛି ରଷିଆ। ରଷିଆରେ ମୋଟ 6,87,862 ଜଣ କରୋନା ଆକ୍ରାନ୍ତ ଅଛନ୍ତି। 10,296 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4,54,329 ଜଣ ସୁସ୍ଥ ହୋଇଛନ୍ତି ଆଉ 2,23,237ଟି ସକ୍ରିୟ ମାମଲା ରହିଛି। ଏଥିସହିତ ଭାରତ ଯେତେବେଳେ ପୂର୍ବରୁ ସଂଖ୍ୟା କମ୍ ରହିଥିଲା ବା ଭାରତରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା କମ୍ ଥିଲା, ଠିକ୍ ସେତିକି ବେଳେ ଏହି ସଂଖ୍ୟା ଏବେ ଧୀରେ ଧୀରେ ବଢ଼ୁଛି ଏବଂ 7 ଲକ୍ଷ ପାର କରିଛି। ପୂର୍ବରୁ ମଧ୍ୟ ଯେଉଁ ତଥ୍ୟ ସାମ୍ନାକୁ ଆସିଲା ଏବଂ ଦିନକୁ ଦିନ ଏହି ସଂଖ୍ୟା ଧୀରେ ଧୀରେ ଆହୁରି ଅଧିକ ବଢ଼ୁଛି, ଯାହାଫଳରେ ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ ଭାରତରେ ମଧ୍ୟ କରୋନା ସ୍ଥିତି ବେଶ ଚିନ୍ତାଜନକ ରହୁଛି, ବେଶ ସଙ୍ଗୀନ ରହୁଛି। ତେବେ ଭାରତ କଥା କୁହାଯାଉ କିମ୍ବା ରାଜ୍ୟ କଥା କୁହାଯାଉ କିମ୍ବା ବିଶ୍ୱ କଥା କୁହାଯାଉ, କରୋନା ସମ୍ପର୍କିତ କ'ଣ ତଥ୍ୟ ରହୁଛି, କେତେ ସଂଖ୍ୟା ବଢ଼ୁଛି, କେଉଁ ହିସାବରେ କେଉଁଠି ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି, ସେ ସଂକ୍ରାନ୍ତୀୟ ରିପୋର୍ଟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ।